ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଦ୍ୱିତୀୟ ଭାଗ ଭିଡ଼ିଓରେ ଆମେ ଗ୍ରାମବାସୀ ମଧ୍ୟରେ ଥିବା ସୁସମ୍ପର୍କ, ଅର୍ଦ୍ଧଶିକ୍ଷିତ ବେକାର ଯୁବକମାନଙ୍କର ମାନସିକ ପରିବର୍ତ୍ତନ, ଗ୍ରାମବାସୀମାନଙ୍କର ଶୃଙ୍ଖଳିତ କର୍ମଯୋଜନା, ରଜ ପର୍ବ ପାଳନ ଏବଂ ମନୁଷ୍ୟ ବହୁ ପରିମାଣରେ ଗତାନୁଗତିକତାର ଦାସ ବିଷୟରେ ସଚିତ୍ର ଆମେ ଆଲୋଚନା କରିଥିଲେ। ଆଜି ଭାଗ ତୃତୀୟରେ ଆମେ ଦେଖିବା ଯେ ଅର୍ଥ ରୋଜଗାର କରି ସମାଜରେ ପ୍ରତିଷ୍ଠା ଲାଭ କରିଥିବା ବହୁ ଶିକ୍ଷିତ ବ୍ୟକ୍ତି ଆଜି ସହରରେ ଅବସ୍ଥାନ କରୁଛନ୍ତି। ଏହି କାରଣରୁ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନମାନଙ୍କୁ ହରାଇ ବସିଛନ୍ତି। ଅର୍ଥ ବଳରେ ହେଉ ବା ଭାଗ୍ୟ ବଳରେ ହେଉ କିମ୍ବା ଅଧ୍ୟବସାୟ ବଳରେ ହେଉ, ଅଧ୍ୟବସାୟ କଠିନ ପରିଶ୍ରମ, ଯେଉଁମାନେ ଆଜି ସମାଜରେ ଶିକ୍ଷିତ ଭାବରେ ଉଦୀୟମାନ ହୋଇଛନ୍ତି, ପ୍ରତିଷ୍ଠିତ ହୋଇଛନ୍ତି, ସେମାନଙ୍କ ବିଷୟରେ ବା ସେମାନଙ୍କ ସମ୍ବନ୍ଧରେ ପଲ୍ଲୀଗ୍ରାମରେ ଏବେ ବି ପିଲାମାନେ ବହୁ କଳ୍ପନା ଜଳ୍ପନା ଚାଲିଥାଏ। ଲୋକମାନେ ସେଇ ପିଲାମାନଙ୍କ ବିଷୟରେ ଆଲୋଚନା କରନ୍ତି। ବିଦ୍ୟାର୍ଥୀ ଅର୍ଥ ଯେତେବେଳେ ଆମେ ବିଦ୍ୟା ଗ୍ରହଣ କରୁଛନ୍ତି, ସେଇ ଜୀବନ ହେଉଛି ବିଦ୍ୟାର୍ଥୀ ଜୀବନ। ବିଦ୍ୟାର୍ଥୀ ଜୀବନରେ ସେମାନେ, ସେଇ ପିଲାମାନେ ପିତାମାତାଙ୍କର ଆଶା ଭରସାର ସ୍ଥଳ ହୋଇଥିଲେ। ବାପା ମାତାଙ୍କୁ ଦେଖି ଧରି ବହୁ ସ୍ୱପ୍ନ ଦେଖୁଥିଲେ ଯେ ମୋ ପିଲା ଭବିଷ୍ୟତ ନିଶ୍ଚିତ ଭାବରେ ମୋ ପାଇଁ ଭଲ କାମ କରିବ, ମୋର ସମ୍ମାନ ଆଣିଦେବ। ଏବଂ ବୃଦ୍ଧ ପିତାମାତାଙ୍କର ସେମାନେ ପ୍ରଶଂସାର ଦୃଷ୍ଟାନ୍ତ ହୋଇ ଆମର ଗ୍ରାମର ମାନେ କ'ଣ କରିଥିଲେ, ସମ୍ମାନ ବଢ଼େଇଥିଲେ। କିନ୍ତୁ ହେଲା କ'ଣ? ଯେତେବେଳେ ସମୟ ଆସୁଛି, ସେମାନେ କ'ଣ କରନ୍ତି ନା, ଯେତେବେଳେ ସମୟ ଆସେ ସେମାନେ କ'ଣ କରନ୍ତି ନା, ଏଇ ଗ୍ରାମବାସୀମାନେ ତାଙ୍କୁ ଦେଖିବାକୁ ସୁଦ୍ଧା ସମୟ ପାଆନ୍ତି ନାହିଁ। ଏଥିପାଇଁ ଏଇ ଗ୍ରାମ ଶିକ୍ଷିତ ଯୁବକମାନଙ୍କୁ ସଚେତନ କରିବା ଲାଗି ଲେଖକ ଏକ ସୁନ୍ଦର ପୌରାଣିକ ଉପାଖ୍ୟାନକୁ ଅବତାରଣା କରିଛନ୍ତି, ଯାହାକି କୃଷ୍ଣ ଭଗବାନଙ୍କର କଥା। କୃଷ୍ଣ ଭଗବାନ 3 ଦିନକୁ କଣ୍ଟ ବା କଥା ଦେଇ ମଥୁରାକୁ ଚିରଦିନ ଚାଲିଗଲା ପରି ଏଇ ଶିକ୍ଷିତ ଯୁବକମାନେ ସବୁଦିନ ପାଇଁ ଗ୍ରାମଭୂମି ଛାଡ଼ି ଚାଲିଯାଆନ୍ତି। କିନ୍ତୁ କେହି କେବେ ହେଲେ ଭାବନ୍ତି ନାହିଁ ଯେ ଆମେ ଆମର ଜନ୍ମଭୂମି ସହିତ ବିଶ୍ୱାସଘାତକତା କରୁଛେ। ଆମେ ମଣିଷ, ଆମେ ବିଶ୍ୱାସଘାତକତା କରୁଛେ, ଜାଣିପାରୁନେ ଯେ ଏଇ ବିଶ୍ୱାସଘାତକତା ଦିନେ ମହାପୁରୁଷ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କରିଥିଲେ ଏବଂ ତା'ର ଫଳସ୍ୱରୂପ ସେ ଶେଷରେ କ'ଣ କରିଥିଲେ ନା ବ୍ୟାଧ ହସ୍ତରେ ମରିଥିଲେ। ଏଇ କଥାକୁ ଉଦାହରଣ ଦେବାକୁ ଯାଇ ଲେଖକ କହୁଛନ୍ତି ଯେ ବିଶ୍ୱାସଘାତକତାରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇନଥିଲେ। ନନ୍ଦ ଥିଲେ କୃଷ୍ଣଙ୍କର ପିତା, ଯଶୋଦା ଥିଲେ ତାଙ୍କର ମା ଏବଂ ତାଙ୍କର ସାଙ୍ଗସାଥି କିଏ? କୃଷ୍ଣଙ୍କର ସାଙ୍ଗସାଥି ଗୋପୀ ଏବଂ ଗୋପାଳମାନେ। ଏମାନଙ୍କର ଅସୀମ ସ୍ନେହ, ଅସୀମ ମାନେ ସୀମା ନଥିଲା, ତାଙ୍କର ସ୍ନେହ ଭଲ ପାଇବାର ସୀମା ନଥିଲା ପିଲାମାନେ। ତେଣୁ ସେଇ ସ୍ନେହ, ଅସୀମ ସ୍ନେହରେ ପରିପାଳିତ ହୋଇ ଶେଷ ବେଳକୁ ପ୍ରବଞ୍ଚନା, ପ୍ରବଞ୍ଚନା ଅର୍ଥ ପିଲେ କ'ଣ? ଠକାମି ବା ଛଳନା କରି କୃଷ୍ଣ ଭଗବାନ କ'ଣ କଲେ ନା ଗୋପପୁରକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ନନ୍ଦ ଯଶୋଦା ଭଗବାନ କୃଷ୍ଣ ନିଶ୍ଚିତ ଫେରିବେ, କଥା ଦେଇକି ଯାଇଛନ୍ତି, ତେଣୁ ଫେରିବେ ଚାହିଁ ଚାହିଁ ଯଶୋଦାଙ୍କର ଆଖି ଅନ୍ଧୀଭୂତ ହୋଇଗଲା। ଆଉ କୃଷ୍ଣ ଭଗବାନଙ୍କୁ ଭଲ ପାଉଥିବା ପ୍ରେମମୟୀ ରାଧା ଶଶିକଳା ଯେମିତି ଚନ୍ଦ୍ର ଦିନକୁ ଦିନ ଦିନକୁ ଦିନ କ୍ଷୟ ହୋଇ ଶେଷରେ ଅମାବାସ୍ୟା ଅର୍ଥ ଅନ୍ଧକାର ହୋଇଯାଆନ୍ତି, ସେଇଭଳି ଭାବରେ ଏଇ ପ୍ରେମମୟୀ ରାଧା କ'ଣ କଲେ? ଭଗବାନ ଶ୍ରୀକୃଷ୍ଣଙ୍କର ଫେରିବା ବାଟକୁ ଚାହିଁ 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 ସେ ଦୀନା ଆଉ କ୍ଷୀଣା ହୋଇଗଲେ। କିନ୍ତୁ କୃଷ୍ଣ ଭଗବାନ ଆଉ ଫେରିଲେ ନାହିଁ। ମହାଭାରତର ମହାସମରକୁ ନିଜର ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇ ମଥୁରାଠାରୁ ଦ୍ୱାରିକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରି ଶେଷରେ ବହୁ ସଂଖ୍ୟକ ରାଜ୍ୟ, ବିପୁଳ ରାଜ୍ୟ, ଅପରିସୀମ ବିଭବ ବା ଧନ ସମ୍ପତ୍ତି, ଅଭ୍ରକଂସ ଅର୍ଥ ଆକାଶ ଛୁଆଁ ନଭଶ୍ଚୁମ୍ବୀ ଯାହାକୁ କହିବା, ନଭଶ୍ଚୁମ୍ବୀ ପ୍ରାସାଦ, ବୃହତ ଅଟ୍ଟାଳିକା ଏବଂ ଅଷ୍ଟପାଟବଂଶୀ। ପିଲାମାନେ, ଅଷ୍ଟପାଟବଂଶୀ କ'ଣ ନା କୃଷ୍ଣ ଭଗବାନଙ୍କର 8 ଜଣ ରାଣୀକୁ ଅଷ୍ଟପାଟବଂଶୀ କୁହାଯାଏ। ସେମାନେ କିଏ କିଏ ନା ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ମିତ୍ରବିନ୍ଦା, କାଳିନ୍ଦୀ, ନଗ୍ନଜିତି, ଭଦ୍ରାଦେବୀ ଏବଂ ଲକ୍ଷ୍ମଣା। ଏଇ ଯେଉଁ ଅଷ୍ଟପାଟବଂଶୀ ଏବଂ ଅଗଣିତ ପୁତ୍ର କନ୍ୟାର ଅଧିକାରୀ ହୋଇ ସେ ଦ୍ୱାରିକାଧିପତି ହୋଇଗଲେ, ଦ୍ୱାରିକାରେ ରାଜା ଭାବରେ ବସିଗଲେ। କିନ୍ତୁ ଲାଭ କ'ଣ ହେଲା? ଫଳ କ'ଣ ହେଲା? ତାଙ୍କର ପରିଣାମ କ'ଣ ଭଲ ହେଲା? ନା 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 ନା, ଭଲ ହୋଇନାହିଁ।
କ'ଣ ହେଇଛି ନା କୃଷ୍ଣଙ୍କର ସେଇ ଆକାଶ ଛୁଆଁ ବା ଅଭ୍ରକଂସ ପ୍ରାସାଦ ଶେଷରେ କ'ଣ ହେଲା? ଜଳଧିର ଅତଳ ଜଳଧିରେ ନିମଗ୍ନ ହେଇଗଲା, ସମୁଦ୍ରରେ ବୁଡ଼ି ଲୀନ ହେଇଗଲା। ଆଉ ତାଙ୍କର ଯେଉଁ ବଂଶଧର, ସେମାନେ କ'ଣ କଲେ? ମଦ୍ୟପାନ କରି ଶେଷରେ କ'ଣ କଲେ ନା ପରସ୍ପର ପରସ୍ପରକୁ ହାଣି ପ୍ରଭାସ ତୀର୍ଥ। ପ୍ରଭାସ ତୀର୍ଥ ପିଲାମାନେ ହେଉଛି କ'ଣ ନା ଦ୍ୱାରିକା, ଯେଉଁଟାକି ଆମର ଗୁଜୁରାଟ ଜିଲ୍ଲାର। ଦ୍ୱାରିକା ହେଉଛି ଗୁଜୁରାଟ ଜିଲ୍ଲାରେ ଅବସ୍ଥିତ, ଏ ଗୁଜୁରାଟ ରାଜ୍ୟରେ। ଏବଂ ସେ ଜିଲ୍ଲାଟା ହେଉଛି କେଉଁ ଜିଲ୍ଲା ନା ଦେବଭୂମି। ଦ୍ୱାରିକା ହେଉଛି ଗୁଜୁରାଟ ରାଜ୍ୟର ଦେବଭୂମି ଜିଲ୍ଲାରେ ଅବସ୍ଥିତ ଏବଂ ସେଇ ଦ୍ୱାରିକା ନିକଟବର୍ତ୍ତୀ ଏକ ତୀର୍ଥସ୍ଥାନ ହେଉଛି ପ୍ରଭାସ ତୀର୍ଥ। ସେଇ ପ୍ରଭାସ ତୀର୍ଥର ପାଖାପାଖି ଏକ ଏରକାର ବଣ। ଏରକାର ହେଉଛି ତାଳବଣ। ସେଇ ଏରକାର ବଣରେ ଭଗବାନ କୃଷ୍ଣଙ୍କର ଯେଉଁ ଅଗଣିତ ପୁତ୍ରକନ୍ୟା, ସେମାନେ ମଦ୍ୟପାନ କରି ମଦ୍ୟପ ହିସାବରେ ପରସ୍ପରକୁ ହାଣି ଶେଷରେ ଧ୍ୱଂସ ହେଇଗଲେ। ତାହେଲେ ଏହା କ'ଣ ହେଲା ନା ଯେହେତୁ ସେ ନିଜର ଅତି ପ୍ରିୟ ଜନ୍ମଭୂମି ଗୋପପୁରକୁ ଏବଂ ଗୋପୀ ଗୋପାଳମାନଙ୍କ ସହିତ ବିଶ୍ୱାସଘାତକତା କରିଥିଲେ, ଗୋପପୁରକୁ ଛାଡ଼ି ଚାଲି ଆସିଥିଲେ, ଏବଂ ତାର ଫଳ ହେଲା ଶେଷରେ ସେ କ'ଣ କଲେ ନା ନିଜର ବଂଶଧର କେହି ରହିଲେ ନାହିଁ ଏବଂ ନିଜ ଅଧିକୃତ ଅଭ୍ରକଂସ ପ୍ରାସାଦ, ବିପୁଳ ରାଜ୍ୟ, ଅପରିସୀମ ବିଭବ ତାହା ମଧ୍ୟ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେଇଗଲା। ହେଲେ ଶେଷରେ କ'ଣ ଫଳ ହେଲା ନା ରାଜ୍ୟହୀନ, ଗୃହହୀନ, ଧନହୀନ, ପୁତ୍ରକନ୍ୟାହୀନ ହୋଇ ଶେଷ ବେଳକୁ ମହାଭାରତର କର୍ଣ୍ଣଧାର, ଯାହାଙ୍କର ଇଙ୍ଗିତରେ ମହାଭାରତ ଚାଲିଥିଲା, ସେ ଭଗବାନ କୃଷ୍ଣ କ'ଣ କଲେ ନା ନିଜର ମାନେ ଶରୀରକୁ ନିବିଡ଼ ଅରଣ୍ୟର ଲତିକା ଦୋଳାରେ ଢାଳିଦେଲେ ନିଜର ଅବସଙ୍ଗକୁ। ଏବଂ ଶେଷରେ କ'ଣ ହେଲା? ସେ ଶାନ୍ତି ପାଇପାରିନଥିଲେ। କିଛି କ୍ଷଣ ପରେ ତାଙ୍କର ସେଇ ଦୋଳାୟ ପଦପଲ୍ଲବ, ଅର୍ଥ ପଦ ରୂପକ ପଲ୍ଲବ। ପଲ୍ଲବ ଅର୍ଥ ହେଉଛି ପିଲେ ପତ୍ର, କଅଁଳିଆ ପତ୍ର। ଏଠି ପଦପଲ୍ଲବ କହିବା ଅର୍ଥ ହେଉଛି କଅଁଳ ପତ୍ର ପରି କୋମଳ ପାଦକୁ ଆମର କୁହାଯାଏ ପଦପଲ୍ଲବ। ତେଣୁ ସେଇ ପଦପଲ୍ଲବରେ ଅଭିଶାପ, ସତେ ତାକୁ କିଏ ଅଭିଶାପ ଦେଇଥିଲା, ସେ ଅଭିଶାପ ପରି ନିଷ୍ଠୁର ଲୌହଶରଟି ଆସି ବାଜିଲା। ସେ ଲୌହଶରଟି କିଏ ନିକ୍ଷେପ କରିଥିଲା? ତାହା ହେଉଛି କିଏ ସେ ନା ବ୍ୟାଧ, ଯିଏକି କୁହାଯାଏ ଭଗବାନ କୃଷ୍ଣ ଅଭିଶାପ ପାଇଥିଲେ ଯେ ସେ ତାହାରି ହସ୍ତରେ, ସେ ବ୍ୟାଧ ହସ୍ତରେ ମୃତ୍ୟୁବରଣ କରିବା ପାଇଁ। ଯାହା ହେଉନା କାହିଁକି, ଏହା ଥିଲା ତାଙ୍କର କୃତକର୍ମର ପରିଣାମ। ଅର୍ଥାତ୍ ସେ ନିଜ ଜନ୍ମଭୂମିକୁ ବିଶ୍ୱାସଘାତକତା କରିବାର ଫଳ ହେଉଛି ଶେଷରେ ଏତେ ବଡ଼ ରାଜ୍ୟର ଅଧିକାରୀ, ମହାଭାରତର ମହାନାୟକ, ଯାହାଙ୍କର ଅଙ୍ଗୁଳି ନିର୍ଦ୍ଦେଶରେ ମହାଭାରତ ଚାଲିଥିଲା, ସେ ଶେଷରେ ଗୋଟେ ବ୍ୟାଧ ହସ୍ତରେ ମୃତ୍ୟୁବରଣ କଲେ। କୁହାଯାଏ ଯେଉଁ ପାଦ ଗୋପପୁରରେ ଗୋଚାରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଥିଲା, ତାହା ଦ୍ୱାରକାର ରାଜଭୋଗରେ ନବପଲ୍ଲବ, ନୂଆ କଅଁଳିଆ ପତ୍ର ଭଳି ରକ୍ତାଭ ରଙ୍ଗ। ରକ୍ତାଭ ପିଲା ଅର୍ଥ ହେଉଛି କ'ଣ ନା ରକ୍ତବର୍ଣ୍ଣ ସଦୃଶ, ତାକୁ କୁହନ୍ତି ରକ୍ତାଭ। ସେଇ ରକ୍ତାଭ ପଡ଼ିଥିବା ଆମର ଭଗବାନ କୃଷ୍ଣଙ୍କର ପଦ କ'ଣ ହେଇଥିଲା? ଶେଷରେ ନିର୍ବୋଧ ବ୍ୟାଧ ମନରେ ହରିଣର କର୍ଣ୍ଣ ଭଳି ପ୍ରତୀୟମାନ ହେଲା, ଭ୍ରମ ଆଣିଦେଲା, ଯାହାଫଳରେ ଶେଷରେ ସେ କ'ଣ କଲା? ଭଗବାନଙ୍କୁ ଚିହ୍ନି ନପାରି ଶେଷରେ ଲୌହ ନିକ୍ଷେପ କରି ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲା। ତ ଏଇଟା ହେଉଛି ଗୋଟିଏ ପୁରାତନ ପୌରାଣିକ କଥା, ଯାହା ଭିତରେ ଅନେକ ସତ୍ୟତା ରହିଛି। ଯଦିଓ ସମୟର କ'ଣ ଆଗକୁ ଆଗକୁ ସମୟ ଆଗେଇ ଚାଲିଛି, କିଛି ନିଶ୍ଚିତତା ନାହିଁ ଆମେ ଆଧୁନିକ ଯୁଗରେ, କିନ୍ତୁ ଲେଖକ କହୁଛନ୍ତି ଏହି ପୁରାତନୀ ଗାଥାରେ ଅନେକ ସତ୍ୟତା ରହିଛି। ଏଣୁ ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି ଆଜି କ'ଣ କରାଯାଉଛି, ଆମମାନଙ୍କ ପାଖରେ ପହଞ୍ଚି ପାରିଛି ଏଇସବୁ ତଥ୍ୟ ବା ଏଇସବୁ ଘଟଣା ଆମେ ଆଜି ପାଠ କରୁଛେ। କୃଷ୍ଣଙ୍କର ନବରାଜ୍ୟର ଅଭ୍ରକଂସ ପ୍ରାସାଦ ଯଦିଓ ନାହିଁ, କିନ୍ତୁ ତାଙ୍କର ମାତୃଭୂମି ଗୋପ, ବୃନ୍ଦାବନ, ଯମୁନା ନଦୀ, ଗୋପୀ ଗୋପାଳ ଇତ୍ୟାଦି ଆଜି ମଧ୍ୟ ପୂର୍ବପରି ଅଛନ୍ତି। ପୂର୍ବପରି ଆଜି ମଧ୍ୟ ଯମୁନା ବହି ଚାଲିଛି କଳକଳ ନାଦ କରି। ଆଜି ମଧ୍ୟ ବୃନ୍ଦାବନର ପୁଷ୍ପିତ କଦମ୍ବ ବନରେ ମୟୂରର ଉଦ୍ଧତ ନୃତ୍ୟ ଶୁଣାଯାଉଛି। ଆଉ ଆଜି ମଧ୍ୟ ଦୂରବଂଶୀ ସ୍ୱନରେ ଅନାହୁଡ଼ା, ଅନାହୁଡ଼ା ଅର୍ଥ କ'ଣ ନା ଅବିବାହିତା ଗୋପକନ୍ୟାର, ଗୋପୀ ବା ଗୋପକନ୍ୟାର ମନରେ ଅହେତୁକ ଓ ଅନାହୁତ, ଅନାହୁତ ତ ଅନିମନ୍ତ୍ରିତ, ଯାହାକୁ ନିମନ୍ତ୍ରଣ କରାଯାଇନଥାଏ, ସେ ଅନାହୁତ ବ୍ୟଥା ତାଙ୍କ ମନ ଭାରାକ୍ରାନ୍ତ ହୋଇ ଉଠିଛି। ଲେଖକ କହୁଛନ୍ତି ଯେ କୃଷ୍ଣଙ୍କର ଏଇ ଅମର ଗାଥାରୁ, ଗାଥା ପିଲା ଅର୍ଥ କ'ଣ? ଗାଥା ଅର୍ଥ ହେଉଛି ଆମର କାହାଣୀ ବା କିମ୍ବଦନ୍ତୀ। ଏଇସବୁ ଆମେ ବହୁତରୁ ଶିଖିବାର ଅଛି। ଏହା ସତ୍ୟ ଯେ ଭାରତୀୟ ଅର୍ଥନୀତିରେ ଅର୍ଥନୈତିକ ବେଷ୍ଟନୀ ଭିତରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇଦେବା ଫଳରେ ଆଜି ଅନେକ ଶିକ୍ଷିତ ଯୁବଗୋଷ୍ଠୀ ଗ୍ରାମାଭିମୁଖୀ ହୋଇପାରୁନାହାନ୍ତି। ସେମାନେ ଗ୍ରାମକୁ ପରିତ୍ୟାଗ କରି ସହରାଭିମୁଖୀ ହୋଇଛନ୍ତି। ସହରରେ ଅବସ୍ଥାନ କରି ସେମାନେ ନିଜର ଜୀବିକା ନିର୍ବାହ କରୁଛନ୍ତି ଏବଂ ଗ୍ରାମଭୂମିର ସ୍ନେହ ସମ୍ପର୍କକୁ ଭୁଲି ଯାଉଛନ୍ତି। ତଥାପି ଲେଖକ କହୁଛନ୍ତି, ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ କ'ଣ କରନ୍ତି ନା ସେମାନଙ୍କର ମହାନୁଭବତାର ପରିଧିକୁ, ସେମାନଙ୍କର ଭଲ ପାଇବାର ଆରମ୍ଭ ହୁଏ ଯଦି ପଲ୍ଲୀଗ୍ରାମରୁ ଆରମ୍ଭ କରି ସେମାନେ ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ କରିପାରିଥାନ୍ତି, ତ ସେହିମାନେ ହିଁ ହେଉଛନ୍ତି ଆମର ନମସ୍ୟ। ମୋଟ ଉପରେ କହିବାକୁ ଗଲେ, ଯିଏ ଭଲ ଓଡ଼ିଶାବାସୀ ନୁହେଁ ସେ ଭଲ ଭାରତବାସୀ ନୁହେଁ, ଯିଏ ଭଲ ଭାରତବାସୀ ନୁହେଁ ସେ ଭଲ ବିଶ୍ୱବାସୀ ହୋଇନପାରେ। ଏଣୁ ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ପ୍ରକାର ନିଗଡ଼, ନିଗଡ଼ ପିଲେ ଅର୍ଥ ହେଉଛି ଶିଙ୍କୁଳି ବା ବନ୍ଧନ, ଯେଉଁ ବନ୍ଧାଯାଏ ଶିଙ୍କୁଳିରେ, ଲୁହାର ଶିଙ୍କୁଳିରେ, ତ ସେଇ ଶିଙ୍କୁଳିକୁ ଛିନ୍ନ କରି ସେମାନେ ସେମାନଙ୍କର ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀ ଗ୍ରାମରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଏବଂ ଭାରତବର୍ଷକୁ ପରିବ୍ୟାପ୍ତ କରିପାରନ୍ତି, ସେମାନେ ହେଉଛନ୍ତି ଆମର ନମସ୍ୟ ବୋଲି ଲେଖକ କହିଛନ୍ତି। ଯେଉଁଠିକି ଲେଖକ ସ୍ମରଣ କରିଛନ୍ତି କ'ଣ ନା ଗଙ୍ଗାଧର ମେହେରଙ୍କର ସେଇ ଉକ୍ତି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ସତରେ ପିଲାମାନେ, ଆମେ ଆମର ଜନ୍ମଭୂମିକୁ ନିଶ୍ଚିତ ଭାବରେ ମନେ ରଖିବା, କେବେ ହେଲେ ତାକୁ ଆମେ ପାଶୋରି ଦେବା ନାହିଁ। ଜନ୍ମଭୂମି ପ୍ରତି ଯତ୍କିଞ୍ଚିତ ଆମର କର୍ତ୍ତବ୍ୟ ଅଛି, ତାକୁ ନିଶ୍ଚିତ ନିଭେଇବା, ସେ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା। ତ ପିଲାମାନେ, ଆଜିର ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତୁମେ ବହୁ ସଂଖ୍ୟାରେ ସେୟାର ଆଉ ଲାଇକ୍ କରିବା ସହିତ ଆମର ଯେଉଁ ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ଯଦି ସବସ୍କ୍ରାଇବ୍ କରିନଥିବ ତେବେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।